ଯିବା ଆଉ ଖେଳିବୁନି? ହଁ, ସବୁ ଚଢ଼େଇ ସବୁ ମାମାଲୁ ଚଲେଇ କାଇଁ ସେଠି ଏ ମାମା ସେଠି ଉପରେ ଦେଖିଲୁ। ଜୟ ଜଗନ୍ନାଥ, welcome my channel. ଦେଖନ୍ତୁ, ସକାଳୁ ସକାଳୁ ଆମର ଚୁଙ୍ଗୁଡ଼ି ଆସିକି ପଚା ହେଲା।
ଚିଙ୍ଗୁଡ଼ିଟା ପୋଡ଼ା ହେବ, ପଖାଳ ଭାତ ଖିଆ ହେବ, ତାପରେ ଯେଉଁ କଥା।
ଆଉ କିଛି ଆଣିନଥିଲେ, ଖାଲି ଚୁଙ୍ଗୁଡ଼ି?
ଇଏ ମାଛ ଅଛି, କୁକୁଲି ମାଛ।
ନା ଥାଉ, ସବୁବେଳେ ସେ ମାଛ ଆଣୁଛି।
ଆଉ ରୋହି। ମୁଁ କହିଲି ନା, ଚିଙ୍ଗୁଡ଼ିଟା ନେଲେ ସବୁ ଘାଣ୍ଟ ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ହେବ। ପୋଇ ଖାଡ଼ି, ଖଡ଼ା ନାଇଁ, ଖଡ଼ା, ସୋୟାବିନ୍ ବଡ଼ି, ଆଳୁ ନେ, ତୁ ତିନିଟା, ତାର ତିନିଟା ନେ ନେ, ନହେଲେ ବୋପାଲୋ।
ଏ ଚୁଙ୍ଗୁଡ଼ି ଗଛ ତିଆରି କରିଦେଲୁ।
ଗୋଟେ କଂସା ଦେଇଥାନ୍ତୁ ନା ଆଉ ଗୋଟେ ଖାଇବାକୁ ନେଇ ସେ ଖାଆନ୍ତାନି। ଆଲୋ ଖାଅଲୋ ତମ।
ଆଇଁଷିଣି ଆଣି ମାନେ ଆଉ କ'ଣ କରିବେ?
ମୁଁ ଦିଟା ବଡ଼ି ପକେଇ।
ଚୁଙ୍ଗୁଡ଼ି ପୋଡ଼ା ହବ। ଆଇଁଷିଣି ଆଣି ମାନେ ଆଇଁଷକୁ ହିଁ ଜଗିକି ବସିବେ। ସେଥିରୁ ହେଉଛି ମୁଁ ଏକ ନମ୍ବର, ଇଏ ହେଇଛି ଦୁଇ ନମ୍ବର। ଚାଲ, କେମିତି ଅନେଇଛୁ? ଉଠ ଯା, ପୋଡ଼ିଦେଲେ ଭାତ ଖାଇବା, ଉଠୁ। ଆଉ ଘଣ୍ଟାଏ ହେଲେ କହୁଛି ଆଜି ନୂଆ ଆଇଟମ୍ ତିଆରି ହେଉଛି ଯେ ଅଣ୍ଡା ସିଝୁ ନାହିଁ। ଆଇଟମଟା ଟିକେ ଦେଖା। ଏବେ ଚୁଙ୍ଗୁଡ଼ି ପୋଡ଼ା ଆମର ରେଡ଼ି। ଚାଲ, ଜଲ୍ଦି ଜଲ୍ଦି ଖାଇବା। କ'ଣ ହେଲା? ବାହାରକୁ ଯିବୁ ସେ। ଚଗଲଟେ ମୋର, ଚଗଲଟେ, ଚଗଲଟେ ମୋର କାଇଁ ଏଇଠି। ମାସରେ ଗୋଟେ ରୋଷେଇ ଚାଲିଛି। ଇଏ କହୁଛି ମାସି ପାଖକୁ ମୁଁ ଯିବି, ଦେଖିକି ଖାଲି ଖସୁଛି କାଖରୁ। ସରିଗଲା ବୁଲା ଆମର, ଖରା ଭଳିଆ ବୁଲା। ଏତେ ଜୋରେ ଖରା ହେଉଛି ଲୋ ମା, ଯାଇକି ଆସୁ ଆସୁକା ଝାଳ। ଓହୋ, ଆଉ ଯିବା ନାହିଁ ଏଇନା, ଖାଇ ପିଇକି ଶୋଇବା, ଉଠିକି 4ଟା ବେଳକୁ ଯିବା। ହଉ, ଏପଟେ ମାମା ନେଇଲ ଏପଟେ। ହୁଅ। ଦ୍ୱିପହରେ ଖାଇକି ଆମେ ସମସ୍ତେ ଶୋଇଥିଲୁ। ତାପରେ ଯେତେବେଳେ ମାମାର ନିଦ ଭାଙ୍ଗିଲା, ଆଉ ବାବା ରହିବାର ନାହିଁ, ଚାଲ ମୋତେ ବୁଲେଇବାକୁ ନେଇକି। ଏବେ ଆମେ ବାହାରିଲୁ ସେଇ ପୋଖରୀ ଆଡ଼େ, ଯେଉଁଆଡ଼େ ସବୁବେଳେ ମାମା ଯାଏ। ପିଲାମାନଙ୍କ ତ ସବୁବେଳେ ଖେଳ ଚାଲିଛି, ଖରା ହେଲେ ବି ଖେଳ। ଏଠି କ'ଣ କରୁଛନ୍ତି ଏ ଦୁଇଟା ଦେଖନ୍ତୁ, ପଳେଇଲେ ଦେଖିକି। ସବୁବେଳେ ଖେଳ, ଖରା ବି ମାନୁନାହାନ୍ତି। ତୁ ଖେଳିବୁ ମାମା? ମାମା ବହୁତ ଦିନ ପରେ ପୋଖରୀ ଆଡ଼େ ଆସିଲା। ଖରା ଯେଉଁ ରେଟ୍ରେ ହେଉଛି, ମୁଁ ତାକୁ ନେଇକି ହିଁ ଆସୁନି, ଘରୁ ବାହାର କରିବାକୁ ଇଚ୍ଛା ହେଉନି, ଖାଲି କାନ୍ଦୁଛି ବୋଲି ସେଇଠୁ ସାମ୍ନାରେ ବୁଲେଇକି ନେଇଯାଏ। ଲାଇନ୍ କଟିଗଲା, ବାଧ୍ୟରେ ଆଡ଼େ ଆସିବା କଥା, ନହେଲେ ନାହିଁ। ଆମେ କୁଆଡ଼େ ଆସିଲେ ମା? ସେଥିରେ ଯାଉନ, ଡଙ୍ଗାରେ ବସିବ ମୋ ଝିଅ ସେଥିରେ। ସେ ସମ୍ଭାଳ ହଉଛି ହେଲେ ସେ ସମ୍ଭାଳ ହବନି।
କେମିତି ବସିଛି ସିଏ। ସେ ଯୋଉ ପକ୍ଷୀ, ଯୋଉ ୟାକୁ ଦେଖି, ପଙ୍ଖିକି ଦେଖି ସେମିତି ହଉଛି ପରା। ପଙ୍ଖୀ, ମାଛ। ଆସିବୁନୁ? ପବନ ହଉଛି ତ ସେ କହୁଛି ମତେ ଛାଡ଼ି ଦିଅ, ଗୋଡ଼ ଗଳେଇ ଯିବନି। ହଁ।
ହେଲାଣି।
ମାମା। ନାଇଁ, ଛାଡ଼ନି। ଛୋଟ ଛୋଟ ମାଛ ଆଉ ପଙ୍ଖିକି ଦେଖିକି ମାମା ସେଠି ଖାଲି ଅନଉଛି ତଳକୁ, ମନେ ମନେ ଖେଳି ଚାଲିଛି। ଆସ ଆସ, ଜଲ୍ଦି ଆସ, ନହେଲେ ତମ ପାଇଁ ଆଉ ଜାଗା ନାହିଁ। ପଇସା ନେଇକି ଆସ।
ଦେଖ, ସେପଟେ ଆମ ହାଇ କରୁଛି।
ନାଇଲୋ ମା, ତାକୁ ଦିଅନି। ଇଏ ଜମା ଥୟ ଜନ୍ତୁ ନୁହଁ, ଇଏ ଜମା ଥୟ।
ଆନି ଏଇନା କୁହ, ମୁଁ ସେଠିକି ଯିବି, ତା ଭିତରେ ଫାଙ୍କ ଗୁଡାକ ଗୋଡ ଗଳିଯିବ।
ହଁ, ସିଏ କୋଉ ରହିବ ନା।
ଆଉ ହଲ ହଲ ହବ ମାନେ ହଲେଇ ଦେବି, ସତ କଥା। ଏଇଠି ବ।
ମାମା ତ ଆସିବା ପାଇଁ ହିଁ କହୁନି।
ସବୁଥିରେ ଆରେ ହଁ, ନଖେରେ ପରା। ହଁ, ତଳକୁ।
ହଉ ମାମା, ଯିବା ଆସ। ଶୋଇକି ଉଠିକି ଆସିଛି, ଖାଇନି।
ଟିଭି ସରି, ଟିଭି ଦେଖା ସରିଗଲା କି?
ଯିବା ଆମେ ସନ୍ଧ୍ୟା ବେଳେ, 6ଟା ବି ବାଜିବ।
ଉନ୍ଦି ଦେବି ଲୋ। ଦେଖି କଣ ହଉଛି।
ଆସମା ବଇଚୁ। ମୁଁ କେମିତି ଓହ୍ଲେଇବି ଆକୁ ଧରିକି? ମୁଁ ସାଇଆ ଉପରେ ଇଏ ମୋର ବଇଛି। ଟିକେ ନେଇଯାଅ, ଟିକେ ନେଇଯାଅ।
ମତେ ବୋଧେ ଡର ଲାଗୁଛି। ସେପଟକୁ କେମିତି ଯିବି? ଯାଇ ହବନି ନା। ଇଏ ପୁରା ଷ୍ଟ୍ରଙ୍ଗ କି ବନ୍ଧା ହେଇଛି। ଆଁ?
କିନ୍ତୁ ବୋତଲ ଧଡ଼ ଧଡ଼।
ଏ।
ପାଣି ନାହିଁ, ବସି ଯାଇଛି ଡ୍ରମ।
ଗୋଟେ ଥର କଣ ହେଇଥିଲା ଯୋଉ କୁମାର ପୂର୍ଣ୍ଣିମାକୁ।
ଏ ବୋଉ।
ପୋକରା ବତା, ପୋକରା ବତା।
ମଜିବ।
କେତେ ଡବରି ଛୁଆ ପିଲ ସେ।
ନା ନା ନା, ସାରି ଯିବିନି ଲୋ, ଗଳି ପଡ଼ିବି।
କହିଥିଲୁ କିଏ ଆଉଛି, ଆସ, ଦେଖ ମୋ ବଡ ଅଛି କେତେ। କିଛି ନ କରିପାରିଲେ ତ।
ମତେ ଡଙ୍ଗାରେ ବସିବାକୁ ବହୁତ ଭୟ। କେମିତି କାଳି ଯାଇ କେମିତି ପଳେଇଥିଲୁ ଆମେ ଡଙ୍ଗାରେ। ହଁ, କାଳି ଯାଇ ବହୁତ ଯୋଉ ଆଁ ହଁ, ସେତେବେଳେ ଗୋଟେ ନିଶା ଥିଲା, ନାଇଁ ଆମେ ଠାକୁରଙ୍କ ମାଆଙ୍କ ପାଖକୁ ଯିବୁ। ଯେତେବେଳେ ପଳେଇ ଆସିଲୁ, ପଛରେ ଘଟଣା ଶୁଣିଲୁ, ବହୁତ ଭଲ ଲାଗେ। ବୋପାଲୋ, ଆଉ ଶୁଣିଥିଲେ ଆଗ ଜାଣିଥାନ୍ତୁ।
ଏଇଠୁ କୋଉ ଯାଏଁ ଯିବ, କେତେ କିଲୋମିଟର ଟି?
ସେପଟକୁ ଗଲେ ଏପଟ କୂଳ ଦେଖାଯିବନି, ଏପଟକୁ ଗଲେ ସେପଟ କୂଳ ଦେଖାଯିବନି। ଆଉ କଳା ଭଉଁର ପାଣି ସେଇଥର।
8 ଘଣ୍ଟା ଟି।
ଆମେ ଟିକେ ଯିବୁ ସେଠିକି।
ହଁ ବୋଧେ।
ନା, ଟୋଟାଲି 8 8 16 ଘଣ୍ଟା।
କହିପାରୁନି, ଟାଇମ୍ ଦେଖିନୁ, କିନ୍ତୁ ବହୁତ ସମୟ ଲାଗିଲା।
ଏଇଠି ଟିକେ ଆନିକି ନେଇଯିବ।
ଆଜି ପୁରା ଡଙ୍ଗା ଉପରେ ମସ୍ତି। ମାମା, ପିଲା ଟୋଟାଲି ଆଉ ଶୁଣୁନି, ଡାକିଲେ ବି ଶୁଣୁନି, ଏତେ ଭଲ ଲାଗୁଛି ତାକୁ ଠିକ ଅଛି।
ମୁଁ ଓହ୍ଲେଇ ପାରିବିନି।
ମାମା ଲୋ।
ସେଇଠି ଠିଆ କର, ମୁଁ ଯିବି।
ଏଇ।
ସେଇଠି ଫୋପାଡ଼ି ଦେଇଥାନ୍ତି ସେଇ
ଖେଳୁଛି, ଶୁଣୁନି ବି ଟୋଟାଲି।
ଅପାଙ୍କ ପାଖରେ, ଅପାଙ୍କ ପାଖରେ।
ଯାଉଛୁ?
ତାହେଲେ ସମସ୍ତେ ପଳେଇ ଆଇସକୁ ଛାଡ଼ିଦବା ଏଇ ଡଙ୍ଗା।
ଆଇସୁକୁ ଏଇଠିକି ଏଇଠି ନେଇକି ଆସେ, କହିଲେ ବୁଲୁଥିବ ଡଙ୍ଗା ମଝିରେ କାତ ମାରି ମାରି।
କେମିତି ଯିବି? ସେଇଠି ଗଲେ ଭଲ ଫଟୋ ଉଠିବ।
କୋଉଠି? 6ଟା ବାଜିଲାଣି, ଯିବା।
ମା, ଗୋଟେ
ଏ ଦେଖିଲୁ କିଏ?
ଟିକିଲି ଲଗେଇନି ଆଉ।
ଦେଖିଲୁ।
କେବେ ମଝିକି ଯାଇଛୁ? ଆଁ? ଓ, ତମେ ତ ସୁନ୍ଦରୀ।
ଚିଲିକା।
ନା।
ଛୁଟି ମେଲା କରିଦେ, ଏମିତି ଚିଲିକା ଭଳିଆ ନାଚି।
କିଏ?
ସିଏ ହେଲା ଆସ୍ମା।
ଆସ୍ମା, ଆସ୍ମା।
କହିଦେଲି ବାବା।
ଯିବା, ଆଉ ଖେଳିବୁନି? ହଁ, ସବୁ ଚଢ଼େଇ ସେ ମାମାଲୁ ଚଢ଼େଇ କାଇଁ? ସେଠି ଏ ମାମା, ସେଠି ଉପରେ ଦେଖିଲୁ। ଡଙ୍ଗାରୁ ବାହାରି ଘରକୁ ଯାଉଛି, ସନ୍ଧ୍ୟାବେଳେ ହେଇଗଲାଣି। ଆସ, ଚାଲ ଚାଲ, ଏବେ ବୁଲା ହେଇଗଲା ମାମାର। ସେ ଆସୁଛି ସେ ଡଙ୍ଗାରେ।
ଆସୁନୁ ଘରକୁ, କଣ ଧରିବୁ?
ଆନିକି କିଏ ନେଇକି ପଳେଇଲା? ଆନିକି ଆଇସୁ ନେଇଗଲା। ଆନିକି ଆଇସୁ ନେଇଗଲା।
ହଁ, ବାବା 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 ବାବା। ହଁ, ଷ୍ଟାର୍ଟ ହେଲା ର।
ଗରମ ଲାଗୁଛି, କିଛି ବି ପିନ୍ଧୁନି, ଖାଲି ଦି ତିନିଟା ଯୋଉ ଏମିତି ପିନ୍ଧିଲେ ଢିଲା ସାର୍ଟ ଖାଲି ପିନ୍ଧୁଛି, ଅଲଗା କିଛି ପିନ୍ଧିଲେ ଖାଲି କାନ୍ଦୁଛି। ସେଥିପାଇଁ ଡେଲି ଏଇଆକୁ ପିନ୍ଧୁଛି।
ମଣିଷ ତ ରହିବ।
ହଁ ବା, ଦୁନିଆ ଡ୍ରେସ୍ ଥୁଆ ହେଇଛି, କିନ୍ତୁ ଏଇଆକୁ ହିଁ ଖାଲି ପିନ୍ଧୁଛି ସବୁବେଳେ।
ଜାଗ।
ଆଜି ସନ୍ଧ୍ୟାବେଳେ ଗୋଟେ ସାନ ଭାଇଟେ ଘରକୁ ଆସିଥିଲା। ପୂଜା ତାର ଦୁପାଟା ପିନ୍ଧେଇ ଆଉ ଗୋଟେ ପ୍ଲାଷ୍ଟିକ୍ ଛୁରୀ ଧରେଇକି ତାକୁ କହୁଥିଲା, ଏମିତି ପୋଜ୍ କର, ସେମିତି ପୋଜ୍ କର, ମୁଁ ଫଟୋ ଉଠେଇବି। ସିଏ ବି ବିଚାରା ତାରି କଥାରେ ପୁରା ରାଜି ହେଇ ଦେଖନ୍ତୁ ସେଇ ପରିକା ହିଁ ପୋଜ୍ ଦେଉଥିଲା। ହସି ହସି ଆଜି ପୁରା ଆମେ ପୁରା ବେଦମ ହେଇଯାଇଛି, ସେ ଯେଉଁ ଟାଇପ୍ର ମୁହଁ ବାହାର କରୁଥିଲା। ହଉ, ଆଜି ଆମେ ଏଇଠି ରଖିଦେଉଛୁ। ଜୟ ଜଗନ୍ନାଥ।